ଚୌଦ୍ୱାର ଜେଲରୁ ୨ କଏଦୀ ଫେରାର ଘଟଣାରେ ବର୍ତ୍ତମାନ ତନାଘନା ଜାରି ରହିଛି। ଏହାରି ଭିତରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏକ ଫୁଟେଜ, ଯାହାକୁ ନେଇ ସମସ୍ତଙ୍କ ଭିତରେ ଚର୍ଚ୍ଚା ହେଉଥିଲା ଯେ ଫୁଟେଜରେ ରହିଥିବା ୨ ଜଣ ବ୍ୟକ୍ତି ହେଉଛନ୍ତି ଫେରାର ଆସାମୀ। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି ଚୌଦ୍ୱାର ପୋଲିସ। ଫୁଟେଜରେ ଥିବା ଯୁବକ ଆସାମୀ ନୁହନ୍ତି ବୋଲି କହିଛି ପୋଲିସ। ଫୁଟେଜରେ ଥିବା ବ୍ୟକ୍ତି ହେଉଛନ୍ତି ଫେରାର ଆସାମୀ ନୁହନ୍ତି, କ୍ଷମା କରିବେ, ଫୁଟେଜରେ ଥିବା ବ୍ୟକ୍ତି ଫେରାର ଆସାମୀ ନୁହନ୍ତି ବୋଲି ସ୍ପଷ୍ଟୋକ୍ତି ରଖିଛି ପୋଲିସ। ତେବେ ଏନେଇ ପୂର୍ବରୁ ଅନେକ ସନ୍ଦେହ କରାଯାଉଥିଲା ଯେ ଆଖପାଖ ଅଞ୍ଚଳରେ ଥାଇପାରନ୍ତି ଏଇ ୨ ଜଣ ଫେରାର ଆସାମୀ। ପୂର୍ବରୁ ଦଶହରା ଦିନ ରାତିରେ କଟକର ଚୌଦ୍ୱାର ଜେଲରୁ ୨ ଜଣ କଏଦୀ ଫେରାର ହୋଇଯାଇଥିଲେ। ଏହି ବିହାରୀ କଏଦୀଙ୍କୁ ଖୋଜିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରଖିଛି ଚୌଦ୍ୱାର ପୋଲିସ। ଏଥିସହିତ କମିଶନରେଟ୍ ପୋଲିସ ପକ୍ଷରୁ 50,000 ଟଙ୍କା ଲେଖାଏଁ ମଧ୍ୟ ଏମାନଙ୍କ ମୁଣ୍ଡରେ ରାଶି ଘୋଷଣା କରାଯାଇଛି। ଯଦି ଏମାନଙ୍କର ପରିଚୟ କେହି ପାଉଛନ୍ତି ବା କେଉଁଠାରେ ଏମାନଙ୍କୁ ଦେଖୁଛନ୍ତି, ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସକୁ ସୂଚନା ଦେବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଆଜିର ଯେଉଁ ଫୁଟେଜ ଦେଖିବାକୁ ମିଳୁଛି ବା ସୋସିଆଲ ମିଡିଆରେ ଯେଉଁ ଫୁଟେଜ ଭାଇରାଲ ହେଉଛି, ସେହି ଘଟଣାସ୍ଥଳକୁ ମଧ୍ୟ ଚୌଦ୍ୱାର ପୋଲିସ ଯାଇ ପହଞ୍ଚିଥିଲା, ସେଠାରେ ତନାଘନା କରିଥିଲା। ତନାଘନା ପରେ ସ୍ପଷ୍ଟ ସୂଚନା ରହିଛି ଯେ ଫୁଟେଜରେ ଥିବା ଏଇ ୨ ଜଣ ବ୍ୟକ୍ତି ଆସାମୀ ନୁହନ୍ତି ବା ଫେରାର ହୋଇଥିବା ଆସାମୀ ଏମାନେ ନୁହନ୍ତି ବୋଲି ସ୍ପଷ୍ଟ କରିଛି ଚୌଦ୍ୱାର ପୋଲିସ। ଚୌଦ୍ୱାର ଜେଲରୁ ୨ ଅପରାଧୀ ଖସିଯିବା ଘଟଣାରେ ଖୁଣ୍ଟୁଣି ଥାନା ଅଞ୍ଚଳରୁ ମିଳିଛି ଏକ ସିସିଟିଭି ଭିଡିଓ। ୩ ତାରିଖ ଅଞ୍ଚଳରେ ୩ ତାରିଖରେ ଭୋର ସକାଳ ସମୟରେ ଏହି ଭିଡିଓ ରହିଛି। ଏହି ଅପରାଧୀଙ୍କ ଫଟୋ ସହିତ ମିଶିଥିବା କିଛି ଜଣ ସନ୍ଦେହ କରୁଥିଲେ। ଚୌଦ୍ୱାର ଜେଲରୁ ଖସିଥିବା ୨ ଜଣ କଏଦୀଙ୍କର ସିସିଟିଭି ଭିଜୁଆଲ ଭାଇରାଲ ହେଉଥିବା ଘଟଣାକୁ ଖୁଣ୍ଟୁଣି ପୋଲିସ ତଦନ୍ତ କରି ଜାଣିବା ପରେ ଏ ଯୁବକ ଫେରାର ଆସାମୀ ନୁହନ୍ତି ବୋଲି ସ୍ପଷ୍ଟ ସୂଚନା ରଖୁଛି ପୋଲିସ। ବର୍ତ୍ତମାନର ବଡ଼ ସୂଚନା କହିପାରିବା, କାହିଁକିନା ଅନେକ ଲୋକଙ୍କ ମନରେ ସନ୍ଦେହ ରହୁଥିଲା, ଯେହେତୁ ସୋସିଆଲ ମିଡିଆରେ ଫୁଟେଜଟି ଘୁରି ବୁଲୁଛି ଏବଂ ଭାଇରାଲ ହେବାରେ ଲାଗିଛି। ଜେଲର ଦୁଇ ଦୁଇଟି କାନ୍ଥ ବା ପାଚେରୀ ଡେଇଁ ଫେରାର ହୋଇଥିବା ଏହି ଆସାମୀମାନଙ୍କୁ ବର୍ତ୍ତମାନ ମଧ୍ୟ ଖୋଜିବା ପାଇଁ ଚେଷ୍ଟା ଜାରି ରହିଛି ଚୌଦ୍ୱାର ପୋଲିସର। ଏଥିସହିତ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ପୂର୍ବରୁ କାର୍ଯ୍ୟରେ ଅବହେଳା କାରଣରୁ ୨ ଜଣ ୱାର୍ଡରଙ୍କର ମଧ୍ୟ ଚାକିରିରୁ ସେମାନଙ୍କୁ ନିଲମ୍ବିତ କରାଯାଇଥିଲା। ଆଜି ଆସିଥିବା ସାମ୍ନାକୁ ସିସିଟିଭି ଫୁଟେଜରେ ଯାହା ସୂଚନା ଆସୁଛି, ସିସିଟିଭି ଫୁଟେଜରେ ଦେଖିବାକୁ ମିଳୁଥିବା ଏଇ ୨ ଜଣ ଯୁବକ ଆସାମୀ ନୁହନ୍ତି ବା ଫେରାର ଆସାମୀ ଏମାନେ ନୁହନ୍ତି ବୋଲି ଚୌଦ୍ୱାର ପୋଲିସ ସୂଚନା ରଖୁଛି। ପୂର୍ବରୁ ସନ୍ଦେହ ରହିଥିଲା ଯେ ହୁଏତ ଏମାନେ ଚୌଦ୍ୱାର ଆଖପାଖ ଅଞ୍ଚଳରେ ବୁଲିଥାଇପାରନ୍ତି ଏବଂ ସେଇଠାରୁ ଏହି ସିସିଟିଭି ଫୁଟେଜ ସଂଗ୍ରହ କରାଯାଇଥାଇପାରେ, କିନ୍ତୁ ଚୌଦ୍ୱାର ପୋଲିସ ଆଜି ସମସ୍ତଙ୍କ ମନରେ ଥିବା ସନ୍ଦେହକୁ ଦୂର କରିଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ପ୍ରକାଶ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଜାଣିବା ପାଇଁ ଚାହିଁବୁ ପୋଲିସର ସ୍ପଷ୍ଟୋକ୍ତି କ'ଣ ରହିଛି, କାହିଁକିନା ଚୌଦ୍ୱାର ଅଞ୍ଚଳ ବା ଖୁଣ୍ଟୁଣି ଅଞ୍ଚଳରେ ଏଇ ୨ ଜଣ ଆସାମୀ ବୁଲୁଥିବା ପୂର୍ବରୁ ଅନେକ ଚର୍ଚ୍ଚା ହେଉଥିଲା, ସୋସିଆଲ ମିଡିଆରେ ମଧ୍ୟ ଗୋଟିଏ ଫୁଟେଜ ଭାଇରାଲ ହେଉଥିଲା। ଏହାପରେ ପୋଲିସ ମନା କରୁଛି ଯେ ଏଇ ୨ ଜଣ ଫେରାର ଆସାମୀ ନୁହନ୍ତି ବୋଲି।
ଶୁଭସ୍ମିତା, ଚୌଦ୍ୱାର ଜେଲରୁ ଗତ 2 ତାରିଖ ଦିନ ଯୋଉ ଫେରାର ଆସାମୀ 2 ଜଣ ଚମ୍ପଟ ମାରିଥିଲେ ଜେଲରୁ, ସେମାନେ ପଳେଇ ଯାଇଥିଲେ ଲୁଚିକି। ତେଣୁ ସେଇଦିନ ରାତି 3ଟା ବେଳେ ଏଇ ଯୋଉ ସିସିଟିଭି ଭିଜୁଆଲ ଆସୁଛି, ସେଇ ଚିତ୍ର ଯୋଉମାନଙ୍କର ଚିତ୍ର ଥିଲା, ଯୋଉମାନେ ଫେରାର ହୋଇଯାଇଥିଲେ ସେଇମାନଙ୍କ ଚିତ୍ର ସହ ମିଶୁଛି। ତେଣୁ ସେଥିପାଇଁ ଗୋଟେ ସନ୍ଦେହ ଉପୁଜିଥିଲା। ଏଇ ସିସିଟିଭି ଆଧାରରେ ଇଏ ଖୁଣ୍ଟୁଣି ଅଞ୍ଚଳର ଘଣ୍ଟିକାଲ ଫାଣ୍ଡି ଅଞ୍ଚଳର ଇଏ ସିସିଟିଭିର ଚିତ୍ର ଥିଲା। ତେଣୁ ପୋଲିସ ସେଥିପାଇଁ ତଦନ୍ତ କରିଥିଲା। ଆଜି ତଦନ୍ତ କରି ଜାଣିଲା ଯେ ଯୋଉ 2 ଜଣ ଖସି ଯାଇଥିଲେ ସେମାନଙ୍କର ଯେହେତୁ ଚିତ୍ର ମିଶୁଥିଲା, ଯେହେତୁ ଫଟୋଚିତ୍ର ମିଶୁଥିଲା, ସେମାନେ ପୁରା ସମ୍ପୂର୍ଣ୍ଣ ସିଓର ହେଲେ ଯେ ଏଇ 2 ଜଣ ଯୋଉମାନେ ଫଟୋଚିତ୍ରରେ ଅଛନ୍ତି ସେମାନେ ସ୍ଥାନୀୟ ଯୁବକ ଅଟନ୍ତି, ସେମାନେ ଫେରାର କଏଦୀ ନୁହନ୍ତି। ତେଣୁ ପୋଲିସ ସେଥିପାଇଁ ଗୋଟେ ସ୍ପଷ୍ଟୋକ୍ତି ଦେଇଛି ଯେ ଏମାନେ ସେଇ ଯୋଉ ଚିତ୍ର ସିସିଟିଭିରେ ଆସୁଛି ସେମାନେ କଏଦୀ ନୁହନ୍ତି।
ତେବେ ଏନେଇ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରୁଛି କି?
ହଁ, ପୋଲିସ ପ୍ରତିକ୍ରିୟା ଦେଇଛି। ସେଇଠୁ ଯୋଉ ଘଣ୍ଟିକାଲ ଫାଣ୍ଡି ଅଞ୍ଚଳରେ ଯୋଉ ଘରେ ସିସିଟିଭି ଲାଗିଥିଲା, ଯୋଉଠୁ ଏଇ ସିସିଟିଭି ଫୁଟେଜ ଆସିଥିଲା, ସେଇ ବ୍ୟକ୍ତିଙ୍କୁ ପଚରା ଯାଇଥିଲା। ସେଇ ବ୍ୟକ୍ତି ପୋଲିସ ଉପସ୍ଥିତିରେ ପଚରା ଯାଇଥିଲା। ସେଇ ବ୍ୟକ୍ତି କହିଥିଲେ ଯେ ନାଇଁ, ଇଏ ଆମ ଘର ଗାଁର ସ୍ଥାନୀୟ ଅଞ୍ଚଳ 2 ଜଣ ଯୁବକ ଆମକୁ ଖୋଜିବାକୁ ଆସିଥିଲେ। ସେଇଠୁ ପୋଲିସ ସ୍ପଷ୍ଟୋକ୍ତି ହେଇଥିଲା ଯେ ଏଇ 2 ଜଣ ଯୁବକ ସେମାନେ ନୁହନ୍ତି। ତେଣୁ ଯୋଉ ମାନେ ଫଟୋଚିତ୍ର ବୁଲୁଛି ସେହା କଳ୍ପକଳ୍ପିତ, ଏହା ସତ୍ୟ ନୁହେଁ।
ଓକେ, ତେବେ ପ୍ରକାଶ, ବର୍ତ୍ତମାନ ସୁଦ୍ଧା ଏଇ ୨ ଜଣ କଏଦୀଙ୍କର କୌଣସି ପତ୍ତା ମିଳିପାରିଛି କି ଚୌଦ୍ୱାର ପୋଲିସକୁ? କାହିଁକିନା ପୂର୍ବରୁ ମଧ୍ୟ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି, ଯେହେତୁ ଏ ଘଟଣା ଦଶହରା ଦିନର ଘଟଣା ଘଟିଥିଲା।
ଏଥିପାଇଁ ବି ଏସପି, କଟକ ଗ୍ରାମାଞ୍ଚଳ ଏସପି ବି ପ୍ରତିକ୍ରିୟା ଦେଇସାରିଲେଣି। ଏ ବର୍ତ୍ତମାନ ସୁଦ୍ଧା ଯୋଉ ଚିତ୍ର ଭାଇରାଲ ହେଇଥିଲା, ଯୋଉ ସିସିଟିଭି ଫୁଟେଜ ମିଳିନି। ତା ସହିତ ଯୋଉ କଏଦୀ ଫେରାର ହୋଇଯାଇଛନ୍ତି, ଯୋଉ ଅଭିଯୁକ୍ତ ୨ ଜଣ, ସେମାନଙ୍କର ବି କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ନାହିଁ। ପୋଲିସ ତନାଘନା ଜାରି ରଖିଛି।
ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚୌଦ୍ୱାର ଜେଲରୁ ୨ ଜଣ କଏଦୀ ଫେରାର ହେବା ଘଟଣାରେ ଏବେ ବି ତଦନ୍ତ ପ୍ରକ୍ରିୟା ଜାରି ରଖିଛି ଚୌଦ୍ୱାର ପୋଲିସ। ଏଥିସହିତ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଏହି ତଦନ୍ତ ପ୍ରକ୍ରିୟାରେ ସାମିଲ ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଗତ ଗୋଟିଏ ଦିନ ଧରି ଭାଇରାଲ ହେଉଥିବା ଭିଡିଓରୁ ଅନୁମାନ କରାଯାଉଥିଲା ଯେ ଏହି ୨ ଜଣ ଫେରାର ହୋଇଥିବା ଆସାମୀ ହୋଇଥାଇ ପାରନ୍ତି। କିନ୍ତୁ ଚୌଦ୍ୱାର ପୋଲିସ ଆଜି ତଦନ୍ତ ପରେ ସ୍ପଷ୍ଟ ସୂଚନା ରଖିଛି ଯେ ଫେରାର ଆସାମୀ ଏ ୨ ଜଣ ଫୁଟେଜରେ ନୁହନ୍ତି, ଇଏ ଅନ୍ୟ କୌଣସି ବ୍ୟକ୍ତି, ଯେଉଁମାନେ ପାଖ ପଡ଼ିଶା ଘରର ଲୋକମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ସେମାନେ ସେହି ଖୁଣ୍ଟୁଣି ଅଞ୍ଚଳର ଗୋଟିଏ ଗାଁର ବ୍ୟକ୍ତିବିଶେଷ, ଏମାନଙ୍କର ସହିତ ଆସାମୀଙ୍କର କୌଣସି ସମ୍ପୃକ୍ତି ନାହିଁ। ଚୌଦ୍ୱାର ଜେଲରୁ ୨ କଏଦୀ ଫେରାର ହେବା ଘଟଣାରେ ସିସିଟିଭି ଫୁଟେଜକୁ ଖଣ୍ଡନ କରୁଛି ପୋଲିସ। ଫୁଟେଜରେ ଥିବା ଯୁବକ ଆସାମୀ ନୁହନ୍ତି ବୋଲି ପୋଲିସ ସ୍ପଷ୍ଟୋକ୍ତି ରଖିଛି। ଫୁଟେଜରେ ଥିବା ବ୍ୟକ୍ତି ଫେରାର ଆସାମୀ ବୋଲି ପୂର୍ବରୁ ସନ୍ଦେହ କରାଯାଉଥିଲା। ଏହାକୁ ଆଧାର କରି ମଧ୍ୟ ତଦନ୍ତ ପ୍ରକ୍ରିୟା ବଢ଼ୁଥିଲା। କିନ୍ତୁ ଏହି ୨ ଜଣ ଖସିଯିବା ଘଟଣାରେ ଖୁଣ୍ଟୁଣି ଥାନା ଅଞ୍ଚଳରୁ ଗୋଟିଏ ସିସିଟିଭି ଫୁଟେଜ ପୂର୍ବରୁ ମିଳିଥିଲା। ଏହାପରେ ୩ ତାରିଖ ଭୋର ସକାଳ ସମୟରେ ଏହି ଭିଡିଓଟି ରହିଥିବା ବେଳେ ଅପରାଧୀଙ୍କ ଫଟୋ ସହିତ ମିଶୁଥିବା ସନ୍ଦେହ କରାଯାଇଥିଲା। ଚୌଦ୍ୱାର ଜେଲରୁ ଖସିଯାଇଥିବା ୨ ଜଣ କଏଦୀଙ୍କର ସିସିଟିଭି ଭିଜୁଆଲ ଭାଇରାଲ ହେଉଥିବା ଘଟଣାକୁ ଖୁଣ୍ଟୁଣି ପୋଲିସ ସମ୍ପୂର୍ଣ୍ଣ ଖଣ୍ଡନ କରିଛି। ତେବେ ଖୁଣ୍ଟୁଣି ପୋଲିସ ତଦନ୍ତ ପରେ ଚୌଦ୍ୱାର ପୋଲିସ ଏନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ରଖି ଆସିଛି ଯେ ଚୌଦ୍ୱାର ଜେଲରୁ ୨ ଜଣ କଏଦୀ ଯେଉଁ ଫେରାର ହୋଇଛନ୍ତି, ସିସିଟିଭି ଫୁଟେଜରେ ରହିଥିବା ବ୍ୟକ୍ତି ସେ ନୁହନ୍ତି। ସିସିଟିଭି ଫୁଟେଜକୁ ଆଧାର କରି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଏଥିରେ ସ୍ପଷ୍ଟ ଜଣାପଡ଼ିଛି ଯେ ଚୌଦ୍ୱାର ଜେଲରୁ ଫେରାର ହୋଇଥିବା ୨ ଜଣ କଏଦୀ ସିସିଟିଭି ଫୁଟେଜରେ ରହିଥିବା ବ୍ୟକ୍ତିଙ୍କ ସହିତ ମିଶୁନାହାନ୍ତି ବା ସେମାନେ ନୁହନ୍ତି। ତେଣୁ ଆଗାମୀ ସମୟରେ କିଭଳି ଭାବରେ ପୋଲିସ ଏହି ୨ ଜଣଙ୍କୁ ଧରିବାରେ ସଫଳ ହେଉଛି ଏବଂ ବିହାରୀ ଆସାମୀଙ୍କୁ ଗିରଫ କରିବାରେ କେବେ ସଫଳ ହେଉଛି, ତା ଉପରେ ନଜର।